ଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ବିକ୍ରି ହେଉଛି ଶିକ୍ଷା ପ୍ରମାଣପତ୍ର। ଜାଲ୍ ସାର୍ଟିଫିକେଟ୍ ମାଧ୍ୟମରେ ଚାକିରି କରି ହାତାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦବୀ। ଜାଲ୍ ସାର୍ଟିଫିକେଟ୍ କେଳେଙ୍କାରୀର ଗୁମର ତଥ୍ୟ ଲାଗିଛି ବଡ଼ ଖବର ହାତରେ। ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ଚାକିରି କରିବାକୁ ହେଲେ ଦରକାର ପଡ଼େ ଶିକ୍ଷା ପ୍ରମାଣପତ୍ର। ଆଉ ଶିକ୍ଷା ପ୍ରମାଣପତ୍ର ପାଇଁ ପାଠ ପଢ଼ିବା ମଧ୍ୟ ନିହାତି ଆବଶ୍ୟକ। ମାତ୍ର ପାଠ ନ ପଢ଼ି ବି ଟଙ୍କା ଦେଲେ ମିଳୁଛି ସାର୍ଟିଫିକେଟ୍। ଥରେ ଭଲ କରି ଦେଖନ୍ତୁ ଏହି ଦସ୍ତାବିଜକୁ। ଏହା ହେଉଛି ଏକ ସତ୍ୟପାଠ ବା ଆଫିଡେଭିଟ୍, ଯେଉଁଥିରେ ଦୁଇଟି ନାମଧାରୀ ବ୍ୟକ୍ତିଙ୍କୁ ଜଣେ ବ୍ୟକ୍ତି ବୋଲି ଦର୍ଶାଯାଇଛି। ପୁନର୍ବାର ସେହି ସ୍କୁଲକୁ ସୂଚନା ଅଧିକାର ଆଇନ ବଳରେ ମିଳିଥିଲା ତଥ୍ୟ, କିନ୍ତୁ ଉକ୍ତ ଛାତ୍ରଛାତ୍ରୀ 2002 ମସିହାରେ ଉତ୍ତୀର୍ଣ୍ଣ ହୋଇଥିବା ଦର୍ଶାଯାଇଛି। ତେବେ ଏଭଳି ସାର୍ଟିଫିକେଟ୍ ଦେଇ ସନ୍ଦେହ ଘେରକୁ ଆସିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭୟ ବେହେରା। ସେହିପରି ଗୋମଣ୍ଡି ୟୁଜି ୟୁପି ସ୍କୁଲରୁ ସପ୍ତମ ଶ୍ରେଣୀ ସାର୍ଟିଫିକେଟ୍ ନେଇ ସେହି ବ୍ୟକ୍ତି ଅଞ୍ଜନା ଜେନା ନାମରେ 2018ରେ ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟରୁ ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ବ୍ରହ୍ମଗିରି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବଡ଼ ଖବର ପ୍ରତିକ୍ରିୟା ଦେବା ପାଇଁ ପଚାରିଥିଲା, କିନ୍ତୁ ସେ ସିଧାସଳଖ ମନା କରିଦେଇଥିଲେ।
ଗଡ଼ଗୋକଲ ଆମର ଅଙ୍ଗନବାଡ଼ି କେନ୍ଦ୍ର ସେଣ୍ଟରର ବାହାରିଥିଲା, ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ପରେ ୱାଗିତା ପ୍ରିୟଦର୍ଶିନୀ ମୋର ସ୍ତ୍ରୀ ପକାଇଥିଲେ। ପକାଇଲା ପରେ ଆମେ ସବୁ ପ୍ରକାର ଆମେ ଫର୍ମ ସବୁ ଭରାଭରି କରିକି ଦେଇ ସାରିଲା ପରେ ଆମେ ଯେହେତୁ ପାଇଲୁ, ଦେଖିବାକୁ ପାଇଲୁ ଯେ ମାନେ କମ୍ପ୍ଲେନ୍ ଫମ୍ପ୍ଲେନ୍ ସବୁ ଦେଲା ପରେ ଦେଖିବାକୁ ପାଇଲୁ ଯେ ଅଧିକାରୀଙ୍କ ମାଧ୍ୟମରେ ଅଞ୍ଜନା ପାଇକରାଙ୍କର ୱାର୍କର ଯେ ହେଲ୍ପର ଥିଲେ, ସେ ୱାର୍କର ପୋଷ୍ଟିଂ ସେ ପାଇଯାଇଛନ୍ତି। ବାରମ୍ବାର ଆମେ ଜାଲିଆତି ସାର୍ଟିଫିକେଟ୍ ବିଷୟରେ କମ୍ପ୍ଲେନ୍ ଦେଲା ପରେ ବି CDPO, DSW ପାଖରେ କମ୍ପ୍ଲେନ୍ ଦେଲା ପରେ କୌଣସି ମତରେ ସେ ଆମର ସହାୟତା ମିଳୁନାହିଁ।
ଅଭିଯୋଗ ହେଉଛି ଆଜ୍ଞା, ବହୁତ ବ୍ରହ୍ମଗିରି ବ୍ଲକର ବହୁତ ପିଲାମାନେ ବି ଚାକିରି ଫର୍ଜରୀ ସାର୍ଟିଫିକେଟ୍ ରଖିକି ଚାକିରି କରିଛନ୍ତି। ଯାହାଫଳରେ ଉଦାହରଣ ସ୍ୱରୂପ ଗଡ଼କୋଲ ଗୋଟେ ଅଙ୍ଗନବାଡ଼ିରେ ଅଞ୍ଜନା ପାଇକରା ବୋଲି ଗୋଟେ ମହିଳା, ସେ ଜଣେ ଫର୍ଜରୀ ସାର୍ଟିଫିକେଟ୍ ବାହାର କରିକି ଚାକିରି କରିଛନ୍ତି ଅଙ୍ଗନବାଡ଼ି। ଯାହାଫଳରେ କି ତାଙ୍କୁ ମୁଁ RTI ମଗାଇଥିଲି। RTI ମଗାଇଲା ପରେ ଗୋମୁଣ୍ଡି ସ୍କୁଲରୁ ମଗାଇଥିଲି ଏବଂ ବ୍ରହ୍ମଗିରି ହାଇସ୍କୁଲରୁ ମଗାଇଥିଲି ଏବଂ ମଧ୍ୟ ଆମର କାଠୁଆଡ଼ି ସ୍କୁଲରୁ ମଗାଇଥିଲି। ସେ ଦୁଇଟି ଲିଭିଂ ସାର୍ଟିଫିକେଟ୍ ନେଇ ଏକା ସମୟ ଏକା ଡେଟ୍ରେ ନେଇକରି ସେ ଚାକିରି କରିଛନ୍ତି।
ନା, ଏ ସ୍କୁଲର, ଆମ ସ୍କୁଲରେ ଏ ସାର୍ଟିଫିକେଟ୍ ନୁହେଁ। ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯେଉଁ ନମ୍ବର ପଡ଼ିଛି, ଯେଉଁ ଡେଟ୍ ପଡ଼ିଛି, ଏ ଡେଟ୍ରେ ଏ ନମ୍ବରରେ କୌଣସି ଆମର ଯାଞ୍ଚ କଲା ପରେ କୌଣସି ସ୍କୁଲରେ ଡାଟା କିଛି ନାହିଁ, ସେ ପିଲାର ନାଁ ବି ନାହିଁ। ଅଞ୍ଜନା ଜେନା ପଢ଼ିବା ଭିତରେ ମୁଁ ଜାଣିନି। ମୁଁ ରହିଲିଣି 14 ମସିହାରୁ, ଏ ତ 2016 ମସିହାରେ ଦିଆହେଇଛି, ତେଣୁ ମୁଁ ତ ଜାଣିନି ନା। ଅଭିଯୋଗ ଆସିଛି, ଆମେ RTIରେ ମଗେଇଥିଲେ, ଆମେ ବି ତାର ରିପୋର୍ଟ ସବୁ ଦେଇଛୁ ଏବଂ ରିପୋର୍ଟ ବି ରଖିଛୁ।
ନାଇଁ, ଆମର ଆପଣ ଦୁଇଟି ବିଦ୍ୟାଳୟର ଦି ହେଡ଼୍ ସାର୍ ଇସ୍ୟୁ କରିଥିବା ସାର୍ଟିଫିକେଟ୍ ମୋ ପାଖରେ ଦାଖଲ କରିଛନ୍ତି। ଆମେ ଇନକ୍ୱାରି କରିବୁ, ଡ୍ୟୁ ଟାଇମ୍ରେ ଇନକ୍ୱାରି କରିବୁ। ଯଦି ଆକ୍ଚୁଆଲି ଡୁପ୍ଲିକେଟ୍ ହେଇଥାଏ, ଆମ ବିଭାଗ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।